ଯେଉଁଆଡ଼େ ଚାହିଁଲେ ଜଳମଗ୍ନ। ରାସ୍ତାଘାଟ, ଚାଷ ଜମି ସବୁ ଏକାକାର ହୋଇଯାଇଛି। ଗାଁ ଦାଣ୍ଡରେ ଚାଲିଛି 3 ଫୁଟ ଉଚ୍ଚର ପାଣି। ଏଭଳି ଅବସ୍ଥା ଏବେ ଦେଖିବାକୁ ମିଳିଛି ଖୋର୍ଦ୍ଧା ବ୍ଲକ ଅଞ୍ଚଳରେ। ଏହି ବ୍ଲକର 5ଟି ପଞ୍ଚାୟତର 20ଟି ଗାଁରେ ଲୋକେ ଏବେ ଏକ ପ୍ରକାର ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ଓରବର ସିଂ, ଡିହଖୋଳା, ମାନପୁର, ବ୍ରଜମୋହନପୁର ଓ ଓରମି ପଞ୍ଚାୟତରେ ବନ୍ୟା ସ୍ଥିତି ଉପୁଜିଛି। ଦୟା ନଦୀର ଶାଖା ରାଜୁଆ ନଦୀ ପାଣି ଆସିବାରୁ ଅନେକ ଚାଷ ଜମି ମଧ୍ୟ ଜଳମଗ୍ନ ହୋଇପଡ଼ିଛି। ଏପଟେ ବିପନ୍ନକୁ କୌଣସି ରିଲିଫ ସାମଗ୍ରୀ ପ୍ରଶାସନ ଯୋଗାଇ ଦେଇନଥିବା ଅଭିଯୋଗ ହୋଇଛି।
କାଲିଠୁ ପାଣି କମ୍ ସେ କମ୍ ସେ ଗାଁ ଦାଣ୍ଡରେ 5 ଫୁଟରେ ପାଣି ଚାଲିଛି। ଆଉ ଘରେ ପାଣି କାହା ଘରେ ସବୁ ଫୁଟେ 2 ଫୁଟରେ ପାଣି ସବୁ, ଚୁଲା ସବୁ ବନ୍ଦ, ରୋଷେଇବାସ ପାଇଁ ବହୁ ଅସୁବିଧା।
2 ଦିନ ହେଲା ପାଣି ଘର, ଚୁଲି, ଘର ଦ୍ୱାର ସବୁଆଡ଼େ ବୁଡ଼ିକି, ଛାତ ଖଣ୍ଡେ ଖଣ୍ଡେ ଦେଇଛନ୍ତି ବୋଲି ସେ ଛାତ ଉପରେ ରହିକି ବର୍ତ୍ତମାନ ରୋଷେଇ ହେଉନି, ଚୁଲି ପାଣି। କଲେକ୍ଟର ଶୁଣୁନାହାନ୍ତି କି ବିଡ଼ିଓ ଶୁଣୁନାହାନ୍ତି କି କିଏ ଶୁଣୁନାହାନ୍ତି।
ଆଜ୍ଞା, ବନ୍ୟା ପାଣି ତ ପରଦିନ ରାତିରୁ ଆସିଲାଣି। ଆମ ଖୋର୍ଦ୍ଧା ବ୍ଲକର ପ୍ରାୟ 3ଟି ପଞ୍ଚାୟତ, ବ୍ରଜମୋହନପୁର, ନରଣଗଡ଼, ଓରବରସିଂ ଗ୍ରାମ ପଞ୍ଚାୟତର ସମସ୍ତ ଗ୍ରାମ ଗୁଡ଼ିକ ଜଳମଗ୍ନ ଅବସ୍ଥାରେ କାଲିଠୁ ଅଛି। ରାସ୍ତା ବୁଡ଼ିଯିବାରୁ ପିଲାମାନେ ପାଠପଢ଼ାରେ ବହୁତ ଅସୁବିଧା, ଯାଉନାହାନ୍ତି ସ୍କୁଲ, 2 ଦିନ ହେଲା ସ୍କୁଲକୁ ଯାଉନାହାନ୍ତି।
ବିନା ମେଘରେ ବନ୍ୟାର ଯନ୍ତ୍ରଣା, ଆଉ ପ୍ରଶାସନ ପାଖରେ ରିଲିଫ ଖଣ୍ଡେ ପାଇଁ ନେହୁରା। ଅଞ୍ଚଳବାସୀଙ୍କର ପ୍ରଶ୍ନ, କେବେ ମିଳିବ ଏଥିରୁ ସେମାନଙ୍କୁ ମୁକ୍ତି?
ସେପଟେ ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଫୁଲୁଛି ମହାନଦୀ। ପ୍ରଭାବରେ କଟକ ଜିଲ୍ଲା ବାଙ୍କିରେ ସମ୍ଭାବ୍ୟ ବନ୍ୟା ପରିସ୍ଥିତି ଦେଖାଦେଇଛି। ଶହ ଶହ ହେକ୍ଟର ଚାଷ ଜମି ବୁଡ଼ି ରହିଛି। ଫଳରେ ଧାନ ସାଙ୍ଗକୁ ପନିପରିବା ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। ଶିମିଳିପୁର ପଞ୍ଚାୟତ ଅଞ୍ଚଳରେ ରାସ୍ତା ଉପରେ ଚାଲୁଛି ପାଣି। ଅନେକ ଅଞ୍ଚଳ ଜଳମଗ୍ନ ହୋଇପଡ଼ିଥିବାରୁ ଗମନାଗମନ ବାଧାପ୍ରାପ୍ତ ହୋଇଛି। ସେହିପରି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅଞ୍ଚଳରେ ଅନେକ ଗାଁରେ ବନ୍ୟା ପାଣି ପଶିଛି। ମହାନଦୀ ଓ ପାଇକା ନଦୀରେ ବନ୍ୟା ଜଳ ଆସି ଅନେକ ଅଞ୍ଚଳ ପ୍ରଭାବିତ ହୋଇଛି। ବିଶେଷ କରି ହରିପୁର, ମଧୁପୁର, ସାହାରଡ଼ିଆ, ଫୁଲବେଲାରୀ ଆଦି ଅଞ୍ଚଳ ଜଳମଗ୍ନ ହୋଇପଡ଼ିଛି।
କୌଣସି ଷ୍ଟାଫ୍ ଆସିନାହାନ୍ତି, ସରକାରୀ କର୍ମଚାରୀ କେହି ଦେଖା ଦେଇନାହାନ୍ତି ଏପର୍ଯ୍ୟନ୍ତ, କି କିଛି ମୂଲ୍ୟ ନିର୍ଦ୍ଧାରଣ କରିନାହାନ୍ତି ତ।
ଏବେ ଯେଉଁ ବନ୍ୟା ହେଇଛି, ଆମେ ବହୁତ ଉତ୍କଣ୍ଠାରେ ଏଇନେ କାନ୍ଦ ବାଳି ପଡ଼ିକି ନିଜ ଘରେ ପାଣି ପଶିବା ଅବସ୍ଥାରେ ରହିଲୁଣି। ତାପରେ କେହି ସରକାରୀ ଲୋକ ଏଠିକି ଆସିକି ଆମ ପାଖରେ ଯୋଗାଯୋଗ କରୁନାହାନ୍ତି। ଆମେ ଏମିତି ଦୁଃଖରେ ଆଜ୍ଞା ପଡ଼ି ରହିଛୁ।
ଖୋର୍ଦ୍ଧାରୁ ବଳରାମ ଲେଙ୍କା, ବାଙ୍କିରୁ ସଞ୍ଜୀବ ନାୟକ ଓ ପାରାଦୀପରୁ ରମାକାନ୍ତ ନାୟକଙ୍କ ରିପୋର୍ଟ, ଓଟିଭି।